ଖଣ୍ଡଗିରିସ୍ଥିତ ଘାଟିକିଆ ଧର୍ମା କମ୍ପାନୀ ନାଁରେ ଆସିଲା ସଂଗୀନଅଭିଯୋଗ। ଯୁବକଯୁବତୀ ମାନଙ୍କୁ ଚାକିରୀଦେବାପଲୋଭନଦେଖାଇ ଠକିନେଲା 15 କୋଟିରୁ ଉର୍ଦ୍ଧ୍ୱରାଶି। ଏନେଇ ଭରତପୁର ଥାନାର ଦ୍ୱାରସ୍ଥ ହେଲେ 30ରୁ ଉର୍ଦ୍ଧ୍ୱ ଯୁବକଯୁବତୀ। ଏବେ ଧର୍ମା କମ୍ପାନୀର ମାଲିକ କମଲ ନାୟକ ଫେରାର, କମ୍ପାନୀରେ ଝୁଲୁଛି ତାଲା। ଏଥିରୁ ଜଣାପଡୁଛି, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ଚେର ଲମ୍ବିଛି। ଏଥିରେ ବହୁତ ମାନ୍ୟଗଣ୍ୟ ଉଚ୍ଚ ପଦବୀରେ ଥିବା ବ୍ୟକ୍ତି ଓ ରାଜନେତା ବି ସମ୍ପୃକ୍ତ ଅଛନ୍ତି। ଆଜ୍ଞା, ଆମେ କହୁନୁ, ଅଭିଯୋଗକାରୀ କହୁଛନ୍ତି। ଦୁଇ ଦୁଇ ଥର ଅଭିଯୋଗ ସତ୍ତ୍ୱେ ଶୁଣୁନାହିଁ ଭରତପୁର ଥାନା। ଭରତପୁରରୁ ବ୍ୟୁରୋ ରିପୋର୍ଟ, ଲାଇଫଲାଇନ୍ ମିଡିଆ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଭାସ୍କର ଚନ୍ଦ୍ର ସ୍ୱାଇଁ।
କ'ଣ କହିବେ, କ'ଣ ପାଇଁ?
ମୁଁ ଏଠି ମେ 15, 2023ରେ ମୁଁ ଜଏନ୍ କରିଥିଲି ଆଜି ଓଡ଼ିଶା ହେଡ଼୍ରେ। ତ ଆମର ଜବ୍ ରେସ୍ପନ୍ସିବିଲିଟି ଥିଲା କି ପିଲାମାନଙ୍କୁ ଜଏନିଂ କରିବା, ଆଡ଼ମିସନ୍ କରାଇବା ଡିପ୍ ରୁରାଲ୍ ମାର୍କେଟରେ, ତା ସହିତ ଇନଭେଷ୍ଟରମାନଙ୍କୁ ବି କରିବା। ଇନଭେଷ୍ଟର ଯେଉଁଟା ଆସିଲା, ସେଇଟା ମାସକ ପରେ ଆସିଲା। ତ ଆମେ ପାଖାପାଖି ଆଜ୍ ଏ ଟିମ୍ ପାଖାପାଖି 500ରୁ ଅଧିକା ପିଲାଙ୍କୁ ଆଡ଼ମିସନ୍ କରେଇଛୁ। କିନ୍ତୁ ଯେତେବେଳେ ଆଡ଼ମିସନ୍ ଠିକ୍ଠାକ୍ ସବୁ ଚାଲିଥିଲା, 15 ଦିନ ମାସେ ଭଳିଆ ଠିକ୍ଠାକ୍ ଚାଲିଲା। ଚାଲିଲା ପରେ ଆମେ ଦେଖିଲୁ ଆଉ କ୍ଲାସ୍ ଆଉ ଆସିଲାନି। କ୍ଲାସ୍ ଯେତେବେଳେ ନ ଆସିଲା, ଟିଚର୍ ମାନେ ଆସିଲେନି। ତ ଟିଚର୍ ମାନେ ଯେତେବେଳେ ଆମେ ଇନକ୍ୱାରି କଲୁ କି ସେମାନଙ୍କୁ ସାଲାରୀ ସବୁ ମିଳିନି, ମାନେ ଗୋଟେ ମାସ ସାଲାରୀ ସମସ୍ତଙ୍କୁ ମିଳିଛି, ଆଉ କାହାରିକି ସାଲାରୀ ମିଳିନି। ଯେତେବେଳେ ଜଣାପଡ଼ିଲା ଯେ ଧୀରେ ଧୀରେ ତ ଆମର ଜଷ୍ଟ 15 ଦିନ ଖଣ୍ଡେ ଯାଇଛି ଜଏନିଂର, ଏଇଟା ହେବ ମୁଁ ଜୁଲାଇ 20 ତାରିଖ ବେଳକୁ ଆମର ଗୋଟେ ଥାଏ ଗୋଟେ ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ ସାଇଟ୍ ଯୁବା କୋଅପରେସନ୍। ତ ମୁଁ ଯେତେବେଳେ ସେ ସାଇଟ୍ରେ ଚେକ୍ କଲି କମ୍ପାନୀର, ତ ସେତେବେଳେ କିଛି ଶୋ କଲାନି। ମୁଁ ଏମ୍ଡିକୁ ଡାଇରେକ୍ଟ କଲି, ମୁଁ ସାର୍, ଶୋ କ'ଣ କରୁନି? ନା, ସେଇଟା ଟେକ୍ନିକାଲ୍ ଏରର୍ ଥିବ, ସେଇଟା ପଛରେ ଶୋ କରିବ। ତ ସେଇଦିନଠୁ।
ଏମ୍ଡିଙ୍କ ନାମ କ'ଣ?
ଏମ୍ଡିଙ୍କ ନାଁ ହେଉଛି କମଲ ନାୟକ। କମ୍ପାନୀ ନାଁ ହେଉଛି ଧରିଆ ଏଜୁଟେକ୍ ଗୋଟା କମ୍ପାନୀ। ଧର୍ମା ହେଉଛି ଇଏ, ଧର୍ମା ଅଣ୍ଡରରେ ଚାରିଟା କମ୍ପାନୀ। ଗୋଟା ହେଉଛି ଧରିଆ ଏଜୁଟେକ୍, ଗୋଟା ହେଲା ସଂଯମ, ଗୋଟା ହେଲା କ୍ରାଫ୍ଟ, ଗୋଟା ହେଲା ସେପୋ। କିନ୍ତୁ କମ୍ପାନୀର କାମ ଥିଲା ପ୍ରଥମେ ଯେଉଁ ଧରିଆ ଏଜୁଟେକ୍ ଥିଲା ଏଜୁକେସନ୍ ଲାଇନ୍, ମାନେ ପିଲାମାନଙ୍କୁ 500 ଟଙ୍କାରେ ଅନଲାଇନ୍ରେ ଏଜୁକେସନ୍ ଦେବା, ଯେମିତି ଅଲ୍ ସବଜେକ୍ଟ ପୁରା ପାଠ ପଢ଼ା ହେବ 500 ଟଙ୍କାରେ, ସେମାନେ ପୁରା ବର୍ଷେ ପାଠ ପଢ଼ିବେ। ଆଉ 700 ଟଙ୍କା ଗୋଟା ଥିଲା ନବମ ଦଶମ, 700 ଟଙ୍କାରେ ପୁରା ବର୍ଷେ ପାଠ ପଢ଼ିବେ। ଠିକ୍ ଅଛି। ଯେଉଁଟାକି କ୍ଲାସ୍ ଯେତେବେଳେ ନହେଲା, ସବୁ ଷ୍ଟପ୍ ହେଇଗଲା। ଏମାନେ କ'ଣ କଲେ ନା କ୍ଲାସ୍ ତ ବନ୍ଦ କଲେ, ତା ସହିତ 500 ଭଳିଆ, 500ରୁ 1000 ପିଲାଙ୍କ କ୍ୟାରିୟର ସହିତ ଖେଳିଲେ। ତା ସହିତ ଏଠି ସାଲାରୀ ବି ଦେଲେନି, ଯେଉଁମାନଙ୍କର ସବୁ EMI ଥିବ।
କମ୍ପାନୀ ଠକି ନେଇଥିବାରୁ?
କମ୍ପାନୀରେ ଏଠି ମୁଁ 100% ସିଓର, ଏଠି 15 କୋଟିରୁ ଏବଭ। କ'ଣ ପାଇଁ ନା ଆମେ ପଛରେ ଜାଣିବାକୁ ପାଇଲୁ, ମାନେ ଲାଷ୍ଟ ଏଇ ଅକ୍ଟୋବର ମାସର ଫାଷ୍ଟ ୱିକ୍ରେ ଜାଣିବାକୁ ପାଇଲୁ, ପଞ୍ଚାୟତ ମିତ୍ର ଠାରୁ ପାଖାପାଖି 1100 ପଞ୍ଚାୟତ ମିତ୍ର, ମାନେ ସେମାନେ ପଞ୍ଚାୟତ ମିତ୍ର ଅଛନ୍ତି, ବ୍ଲକ କୋଅର୍ଡ଼ିନେଟର, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଠାରୁ କାହାଠାରୁ 70,000, କାହାଠାରୁ ଲକ୍ଷେ, କାହାଠାରୁ 1.5 ଲକ୍ଷ, କାହାଠାରୁ 2, କାହାଠାରୁ 3 ଲକ୍ଷ, କାହାଠାରୁ 4 ଲକ୍ଷ, ଏମିତି ସବୁ ନେଇଛନ୍ତି। ଯାହାଫଳରେ ଟୋଟାଲ୍ ଏମାଉଣ୍ଟ ହେବ ପାଖାପାଖି 15 କୋଟି ଟଙ୍କା। ତ ଆମର ବି ଯେଉଁଟା ଥିଲା ପାର୍ଟ ଗୋଟା ଥିଲା ଇନଭେଷ୍ଟ।
ଆପଣ ସେ ଅଫିସକୁ ଯାଇଥିଲେ କି, ଧର୍ମା ଅଫିସ?
ଏଇଟା ଧର୍ମା ଅଫିସ୍ ଯାଇଥିଲୁ। ଏଇଟା ଏବେ ସବୁ କୋଲ ପଡ଼ିଛି, ତାଲା ପଡ଼ିଛି, ଆଉ MD ପୁରା ଫେରାର।
ଯେତେବେଳେ ଭରତପୁର ଥାନାର ଦ୍ୱାରସ୍ଥ ହେଲେ, ଭରତପୁର ଥାନା ଅଧିକାରୀ କ'ଣ ପ୍ରତିଶ୍ରୁତି?
ଏଠି ଆମେ ଯେତେବେଳେ 15 ଦିନ ପୂର୍ବରୁ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ଆକ୍ସନ୍ ନିଆଯାଇନି।
ଆପଣ ଜଣେ ଶିକ୍ଷିତ ଲୋକ।
ଆଜ୍ଞା।
ଆପଣ ଯେତେବେଳେ କମ୍ପାନୀ ସ୍ୱୀକୃତିପ୍ରାପ୍ତ କି ନାହିଁ ତାର କିଛି ତଦାରଖ ନେଇଥିଲେ?
ହଁ, ଏଠି ଯେତେବେଳେ ଏଇଟା ମୁଁ ଜାଣିବାକୁ ପାଇଲି, ମୁଁ କହୁଛି ଏଇଟା ଜୁନ୍ ମାସ ଗଲା, ଯେତେବେଳେ ଜୁଲାଇ ମାସର ସାଲାରୀ ନଦେଲେ, ଜୁଲାଇ ମାସ ଯେତେବେଳେ ସବୁ ଯଦି ଗୋଟେ କମ୍ପାନୀ ଯଦି ସାଲାରୀ ଠିକ୍ଠାକ୍ ଦିଏ, ସେ କମ୍ପାନୀ ଆମ ପାଇଁକା ଭଲ। ଯଦି କାମ କଲୁ, ସାଲାରୀ ଠିକ୍ଠାକ୍ ଆସିଲା ମାନେ କମ୍ପାନୀ ଭଲ। ଯେତେବେଳେ ସାଲାରୀ ନ ଆସିଲା, ଏସବୁ କୋଶ୍ଚିନ୍ ଆସିଲା। ସାଲାରୀ କେଉଁ ମାସରେ ଆସିଲାନି ନା ଜୁଲାଇ ମାସରେ ଆସିଲାନି। ଜୁଲାଇ ମାସ ସାଲାରୀଟା କେବେ ଆସିବ ନା ଅଗଷ୍ଟ ମାସରେ ଆସିବ। ଅଗଷ୍ଟ 15 ପରେ ଏସବୁ ଜିନିଷ ଖୋଲତାଡ଼ ମାନେ ଷ୍ଟାର୍ଟ ହେଲା। ଆମେ ଯେତେବେଳେ ଭିତରକୁ କ'ଣ ପାଇଁ ସାଲାରୀ ଆସୁନି, କ'ଣ ହେଇଛି, ଆମେ ତାକୁ ଅଫିସରେ କେହି ଆସିଲେନି, ଡାଇରେକ୍ଟର ଆସିଲେନି, କେହି ଆସିଲେନି। ଧୀରେ ଧୀରେ ଯେତେବେଳେ ପ୍ରୋବ୍ଲେମ୍ ଆସିଲା, ଏମ୍ଡିଙ୍କର ସୁଇଚ୍ ଅଫ୍, ଡାଇରେକ୍ଟରଙ୍କର ସୁଇଚ୍ ଅଫ୍, କମ୍ପାନୀ ସେଠୁ ଧୀରେ ଧୀରେ କ'ଣ କଲା ନା ତାଲା ପଡ଼ିଗଲା।
କେତେ ଦିନ ହେବ ଆପଣ କମ୍ପାନୀ ସହିତ ଜଡ଼ିତ?
ମୁଁ ମେ 15 ଠାରୁ। ଏବେ ଲାଷ୍ଟ ମୁଁ ଏଇକା କମ୍ପାନୀ, ଏଇକା ନୂଆ କମ୍ପାନୀ ଏବେ ଜବ୍ ଆଜ୍ଞା।
ବର୍ତ୍ତମାନ ଥାନାରେ କେତେ ପିଲା ଆପଣ?
ଥାନାରେ ଲାଷ୍ଟ ଆମେ ଯେଉଁ ଆସିଥିଲୁ 20 ଜଣ ଭଳିଆ ଦେଇଥିଲୁ। ଆଜି ପାଖାପାଖି 35 ଜଣ ଭଳିଆ, 40 ଜଣ ଭଳିଆ ଆସିଛୁ। ନେକ୍ସଟ ଟାଇମ୍ରେ ପାଖାପାଖି ପିଲାମାନେ ଏବେ ଗ୍ରୁପ୍ ହେଇଛି, ନେକ୍ସଟ ଟାଇମ୍ ପୁରା 1000 ପିଲା ବି ଆସିବ।
ଆଗକୁ କ'ଣ?
ନା, ଏଠି ଗୋଟା ଜିନିଷ ହେଲା, ଥାନାରେ କୌଣସି ପ୍ରକାର ଆକ୍ସନ୍ ନିଆଯାଉନି। ଯଦି ନିଆଯାଆନ୍ତା ତାହେଲେ କିଛି ହେଇପାରନ୍ତା। କ'ଣ ପାଇଁ ମୋତେ ଲାଗୁଛି ଏଠି ବହୁତ କିଛି ବଡ଼ ବଡ଼ିଆ ଲୋକ ଅଛନ୍ତି, ଯେଉଁଟା କିଛି ମନି ହ୍ୟାଣ୍ଡ ଅଛି, ସେଥିପାଇଁ ଏଠି କିଛି ଆକ୍ସନ୍ ନିଆଯାଉନି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମରିୟମ ସାଜି। ମୁଁ ଏଇ ଖଣ୍ଡଗିରି ପାଖରେ ରହୁଛି।
ଯେଉଁ ଧର୍ମା କମ୍ପାନୀରେ ଆପଣ କ'ଣ କରନ୍ତି?
ଧର୍ମା କମ୍ପାନୀରେ ମୁଁ PRO ପୋଜିସନରେ ଜଏନ୍ କରିଥିଲି।
ତ କ'ଣ କହିବେ, ଧର୍ମା କମ୍ପାନୀ ନାଁରେ ଅଭିଯୋଗ ଆସୁଛି ଯେ ବାରମ୍ବାର ମାନେ ପିଲାମାନେ ଅଭିଯୋଗ କରୁଛନ୍ତି 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକିକି ଯାଇଛି।
ଆଜ୍ଞା।
ଚାକିରି ଦେବା ନାଁରେ ମାନେ ହଜାର ହଜାର ପିଲା କ'ଣ କହୁଛି?
ଆମକୁ ଜଣା ନଥିଲା, ଆମକୁ ଜାଣିବାକୁ ହିଁ ସେମାନେ ଦେଲେନି କି ସେମାନେ ପଇସା ନେଇକି ଏମାନଙ୍କୁ ଜବ୍ ଦେଉଛନ୍ତି। ଆମର କାମ ଥିଲା ସେଠି ଫର୍ମ ହେରିକା ଫିଲ୍ଅପ୍ କରିବା, ତାଙ୍କର ଯାହା ଅସୁବିଧା ହେଉଛି ସେଗୁଡ଼ା ସବୁ ବୁଝେଇବା।
ଆପଣଙ୍କ ସାଲାରୀ କେତେ ଟଙ୍କା ଥିଲା?
ଆମର 15,000।
15,000। କେତେ ମାସ ହେଲା ପାଇଛନ୍ତି?
ମୁଁ ମାର୍ଚ୍ଚ 23ରେ ଜଏନ୍ କରିଥିଲି, 3 ମାସ ପାଇଛି, ଆଉ 4 ମାସ ହେଇଗଲାଣି ପାଇନି ଏବେ।
ବର୍ତ୍ତମାନ ଭରତପୁର ଥାନାର କ'ଣ ପାଇଁ ଏଠି ଅଭିଯୋଗ ନେଇ କ'ଣ ପାଇଁ କେଉଁ କାରଣ ଯୋଗୁଁ ଆସିଲେ?
ଯେହେତୁ କି ଆମେ ସାଲାରୀ ପାଇନୁ, ଆଉ ଯେଉଁ ପିଲାମାନେ ପଇସା ଦେଇକି ଜଏନିଂ କରିଛନ୍ତି ସେମାନେ ଆମକୁ ହିଁ ଜାଣିଛନ୍ତି, କାହିଁକିନା ଆମେ ହିଁ ତାଙ୍କ ସାମ୍ନାରେ ଠିଆ ହେଇକି ଫର୍ମ ହେରିକା ଫିଲ୍ଅପ୍ କରିଥିଲୁ।
କେତେ ମାସ ହେଲା ଆପଣ ସାଲେରୀ ମିଳିନି?
4 ମାସ ହେଲାଣି।
4 ମାସ ହେଲା ପର୍ଯ୍ୟନ୍ତ ସାଲେରୀ ଦେଇନାହାନ୍ତି, ଆଗରୁ ଦେଉଥିଲେ?
ଆଜ୍ଞା।
ସେ କମ୍ପାନୀ କେତେ ବର୍ଷ ହେଲା ଭୁବନେଶ୍ୱରରେ?
ସିଏ ଏମ୍ଡିଙ୍କ କହିବା କଥା କି ଏଇଟା 14 ବର୍ଷ ହେଲାଣି ଏ କମ୍ପାନୀକୁ, କିନ୍ତୁ ଏମାନେ ଏଠି ହିଁ ଡିସେମ୍ବରରେ ହିଁ ଜଏନ୍ ମାନେ ସିଫ୍ଟ ହେଇଛନ୍ତି।
ଆପଣଙ୍କ ଏମ୍ଡିଙ୍କ ନାମ କ'ଣ?
କମଲ ନାୟକ।
କମଲ ନାୟକ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ ନା ନାହାନ୍ତି?
ସେଇଟା ଜାଣିପାରିବିନି, କାହିଁକିନା ସେ ପୁରା ହିଁ କିଛି କଣ୍ଟାକ୍ଟ ବି ହେଇପାରୁନି, ନା ଫୋନ୍ ଅନ୍ ଅଛି, କିଛି ନାହିଁ।
ତାଲା ପଡ଼ିଛି ନା ଖୋଲା ଅଛି?
ତାଲା ପଡ଼ିଯାଇଛି।
ରେଜଲ୍ଟ କ'ଣ?
ଏଫଆଇଆର୍ ଯେଉଁ ଦିଆହେଇଛି ତାର ରେଜଲ୍ଟ କ'ଣ? ପୋଲିସ ପୋଲିସ ପ୍ରଶାସନ କ'ଣ କହୁଛି?
ତାର କିଛି ରେଜଲ୍ଟ ବାହାରିନି ଏବେ ଯାଏଁ। କିଛି ନାହିଁ, ଖାଲି କହୁଛନ୍ତି ହଁ ଆମେ ଦେଖିବୁ ଦେଖିବୁ, ଏବେ ଯାଏଁ କିଛି ବି ରେଜଲ୍ଟ ବାହାରିନି।
କିଏ କହୁଛନ୍ତି?
ଯାହାକୁ ଆମେ ଏଫଆଇଆର୍ ଯେଉଁଠି ଆମେ ଦର୍ଜ କରିଛୁ, ଭରତପୁର ଥାନାରେ।
ଥାନାର ଅଧିକାରୀ କହୁଛନ୍ତି ଆମେ ଦେଖିବୁ।
ଆଜ୍ଞା।
ବନମାଳୀ ବରାଳ, ଆମ ଘର ହେଉଛି ପୁରୀ ସାକ୍ଷୀଗୋପାଳ।
କ'ଣ ହେଇଛି ଯେଉଁ ଆପଣ କ'ଣ ଅଭିଯୋଗ ଆଣିଛନ୍ତି?
ମୁଁ ଆଜ୍ଞା ଏଇ ଯେଉଁ ଧର୍ମ ଏଜୁଟେକ୍ ଘାଟିକିଆ ଦୁର୍ଗା ମଣ୍ଡପରେ ତାର ଅଫିସ୍ ଥିଲା, ସେଠି ମୁଁ ମାର୍ଚ୍ଚ 10ରେ ଜଏନିଂ କରିଥିଲି। 1,25,000 ଟଙ୍କା ଦେଇଥିଲି। 2 ମାସ ଦରମା ମିଳିଛି, ତାପରେ ଆଉ ଦରମା ବର୍ତ୍ତମାନ ମିଳିନି। ଏମିତି 1100 ପିଲା ଜଏନିଂ କରିଛନ୍ତି, ପଞ୍ଚାୟତ ମିତ୍ର, ବ୍ଲକ କୋଅର୍ଡ଼ିନେଟର, ତାପରେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଏମାନଙ୍କ ଠାରୁ ପଇସା ପତ୍ର ନେଇକି ବର୍ତ୍ତମାନ ଅଫିସ୍ ତାଲା ଝୁଲୁଛି।
ତ କେତେ ଟଙ୍କା ଲେଖା ଆପଣମାନେ ଦେଇଥିଲେ?
ଆଜ୍ଞା, କିଏ 70,000 ଦେଇଛି, କିଏ 80,000 ଦେଇଛି, କିଏ 3.5 ଲକ୍ଷ ବି ଦେଇଛନ୍ତି।
ଆପଣମାନେ କାହା ମାଧ୍ୟମରେ ଯାଇଥିଲେ ସେଠିକି?
ଆଜ୍ଞା?
କାହା ମାଧ୍ୟମରେ ଯାଇଥିଲେ ଆଉ?
ମୁଁ ଡାଇରେକ୍ଟ ମୋର ଗୋଟେ ସାଙ୍ଗ କହିଲା, ମୁଁ ତା ସେ ଜଏନିଂ କରିଥିଲା ତ ସେ କହିଲା, ଯେତେବେଳେ କହିଲା ଆଡ୍ରେସ୍ ଦେଲା, ମୁଁ ତା ପାଖେ ମୁଁ 1,25,000 ଦେଇଛି।
କେତେ ଟଙ୍କା ଦେଇଛନ୍ତି? ଏତେ ଟଙ୍କା ଆପଣ ଦେଉଛନ୍ତି, କମ୍ପାନୀ ଠିକ୍ କି କମ୍ପାନୀ ଭୁଲ ଏଇଟା ଆପଣ ଜାଣିପାରିଲେନି?
ଆଜ୍ଞା, ସିଏ ଯାହା ଡକୁମେଣ୍ଟ ଦେଖାଇଲେ ପାଖରେ ବି ଅଛି, ଆମର ବି ବିଶ୍ୱାସ ହେଲା।
ତ କେତେ ଟଙ୍କା ଦରମା ପାଇଛନ୍ତି?
11,046 ମନ୍ଥଲି।
କେତେ ମାସ ପାଇଛନ୍ତି?
3 ମାସ ଆସିଛି, ତାପରେ ଆଉ ନାହିଁ, ଜୁଲାଇ ମାସରୁ ଆଉ ନାହିଁ।
ଏଠି ଭରତପୁର ଥାନାରେ ଯେତେବେଳେ ଆପଣ ଥାନା ଦ୍ୱାରସ୍ଥରେ ଥାନା ଅଧିକାରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ଥାନାବାଲା ବର୍ତ୍ତମାନ କହିଛନ୍ତି ତ ତାର ତଦାରଖ କରିବେ ବୋଲି।